ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାଜିକ ଆର୍ଥିକ ପଛୁଆ ବର୍ଗ ବା ଏସ୍ଇବିସିଙ୍କୁ ସଂରକ୍ଷଣ ନେଇ କ୍ୟାବିନେଟ୍ର ମୋହର ବାଜିବା ପରେ ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ଉପହାସ, କାରଣ ଇଞ୍ଜିନିୟରିଂ, ମେଡିକାଲ ଆଦି ଶିକ୍ଷା କ୍ଷେତ୍ରରେ ଏହି ବ୍ୟବସ୍ଥାକୁ ଲାଗୁ କରିନାହାନ୍ତି ସରକାର। ସେପଟେ କଂଗ୍ରେସ ଦାବି କରିଛି ଏହି ବ୍ୟବସ୍ଥାକୁ 27% କରାଯାଉ। ଆଉ ଶାସକ ଦଳର ମତ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ ନେଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ବା ଏସ୍ଇବିସି ବର୍ଗଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣକୁ ନେଇ ରାଜନୀତି ଜୋର। ଗତକାଲି କ୍ୟାବିନେଟ୍ରେ ଏ ସମ୍ପର୍କିତ ନିଷ୍ପତ୍ତି ଉପରେ ମୋହର ବାଜିବା ପରେ ଆଜି ବିରୋଧୀ ବିଜେଡି ଓ କଂଗ୍ରେସ ଘେରିଛନ୍ତି ସରକାରଙ୍କୁ। ବିଜେଡି କହିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଏକ ଉପହାସ। ଯେଉଁ ବର୍ଗରେ ସିଟ୍ ଖାଲି ପଡୁଛି ସେହି ବର୍ଗ ପାଇଁ ସଂରକ୍ଷଣ ଦେଇ ସରକାର ବାହାବା ନେବାକୁ ଚାହୁଁଛନ୍ତି, କାରଣ ସ୍ନାତକ, ସ୍ନାତକୋତ୍ତର, ଭୋକେସନାଲ ଶିକ୍ଷା, ବିପିଏଡ୍ ଆଦି ଉଚ୍ଚଶିକ୍ଷା ପାଠ୍ୟକ୍ରମରେ 11.25% ସିଟ୍ ସଂରକ୍ଷଣ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏସବୁ ପାଠ୍ୟକ୍ରମରେ ସିଟ୍ ଖାଲି ପଡୁଛି ବୋଲି ବିଜେଡି ଦାବି କରିଛି। ହେଲେ ଇଞ୍ଜିନିୟରିଂ ଏବଂ ମେଡିକାଲ ଶିକ୍ଷା କ୍ଷେତ୍ରରେ ସରକାର କାହିଁକି ସ୍ଥାନ ସଂରକ୍ଷଣ କରିନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ କଂଗ୍ରେସ କହିଛି କେବଳ ଉଚ୍ଚଶିକ୍ଷା ବିଭାଗରେ ନୁହେଁ, ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ବୃତ୍ତିଗତ ଶିକ୍ଷାରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 27% ସଂରକ୍ଷଣ କରାଯାଉ। ଏହା ସହ ଏସ୍ଇବିସି ପିଲାଙ୍କ ପାଇଁ ଚାକିରି କ୍ଷେତ୍ରରେ ବି 27% ସଂରକ୍ଷଣ ଦିଆଯିବାକୁ କଂଗ୍ରେସ ଦାବି କରିଛି।
+2, +3, PG ଆଉ ଯେଉଁ ଦୁଇ ତିନିଟା ଦେଇଛନ୍ତି, ଯେଉଁଠିକି ଟୋଟାଲି ସିଟ୍ ଭ୍ୟାକାନ୍ସି ପଡ଼ୁଛି, ଫିଲ୍ଅପ୍ ହେଉନି, ସେଠି ଏମାନେ ରିଜର୍ଭେସନ୍ ଦେଇଛନ୍ତି। ଆମର ମୂଳ ଡିମାଣ୍ଡ ହେଉଛି ଇଞ୍ଜିନିୟରିଂ, ମେଡ଼ିକାଲ, ଟେକ୍ନିକାଲ ସବଜେକ୍ଟରେ ତୁରନ୍ତ ରିଜର୍ଭେସନ୍ ଦିଅ। ଯଦି ଏଇ ରିଜର୍ଭେସନ୍ ନ ଦେଇପାରିବ, ତାହେଲେ ଏ ପ୍ରହେଳିକା ସୃଷ୍ଟି କରି ବାହାବା ନେବାର କୌଣସି ଆବଶ୍ୟକତା ନାହିଁ।
ଏଇ ଏକାଡେମିକ୍ ସେସନ୍ରୁ ଯଦି ପଛୁଆ ବର୍ଗର ପିଲାମାନଙ୍କୁ ଏବଂ ତାଙ୍କର ଅଧିକାର 27% ନ ଦିଆଯାଏ, ଠିକ୍ ସେହିଭଳି SC ST ପିଲାଙ୍କୁ ତାଙ୍କର ସଂଖ୍ୟାନୁପାତରେ 38.75 ନ ଦିଆଯାଏ, ତାହେଲେ ସମଗ୍ର ଓଡ଼ିଶାରେ ଏ ସମ୍ପର୍କରେ ବ୍ୟାପକ ଜନ ଆନ୍ଦୋଳନ ହେବ।
ସେପଟେ ଏସ୍ଇବିସି ବର୍ଗଙ୍କ ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି ବିଜେପି ଓବିସି ମୋର୍ଚ୍ଚା। ରାଜ୍ୟରେ ଥିବା 54% ଓବିସି ବର୍ଗଙ୍କ ପାଇଁ ଏହା ଐତିହାସିକ ଦିନ ବୋଲି ବିଜେପି ଅଭିହିତ କରିଛି। 1992ରୁ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ଲାଗୁ ହେବା ପରଠୁ ଓଡ଼ିଶାରେ ଉଚ୍ଚଶିକ୍ଷାରେ କେବେ ସଂରକ୍ଷଣ ଲାଗୁ ହୋଇନଥିଲା। ଏନେଇ ବିଜେପିର ଦୀର୍ଘଦିନର ଦାବି ରହିଥିଲେ ବି ବିଜେଡି ସରକାର ଏହାକୁ ଚକ୍ରାନ୍ତ କରି କରେଇ ଦେଉନଥିଲେ ବୋଲି ବିଜେପି ଅଭିଯୋଗ କରିଛି। ଏବେ ଯେଉଁ ସଂରକ୍ଷଣ ଲାଗୁ ହୋଇଛି 50% ସିଲିଂ କାରଣରୁ ଏଭଳି ହୋଇଛି। ବିରୋଧୀ ନେତାମାନେ ଏବେ ଯେଉଁ ଦାବି କରୁଛନ୍ତି ସେ ନେଇ ତାଙ୍କର ଏସବୁ କହିବାର କୌଣସି ଅଧିକାର ନାହିଁ, କାରଣ ସେମାନେ ଏହି ବର୍ଗଙ୍କ ପାଇଁ କିଛି କରିନାହାନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ପୂର୍ବରୁ ଏହା ନଥିବା ବେଳେ ବିଜେପି ସରକାର ଏକ ବର୍ଷ ଭିତରେ ଏହାକୁ ଲାଗୁ କରିଛନ୍ତି। ଅନ୍ୟ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ ନେଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାର ସଂରକ୍ଷଣ ଦେଇସାରିଛନ୍ତି ଏଇ ବର୍ଗମାନଙ୍କୁ। ଆମ ରାଜ୍ୟରେ ବାରମ୍ବାର ଦାବି କରିବା ପରେ ବି, ସବୁ ଫୋରମରେ ଆନ୍ଦୋଳନ କଲା ପରେ ବି ଆକୁ ଗତ ଦିନର ବିଜେଡି ସରକାର ଅଣଦେଖା କରିଥିଲେ।
ଶିକ୍ଷା ବିଭାଗ ଆଉ ମୋର ଯେତିକି ବିଭାଗ ରହିଛି, ମୁଁ ସେଥିରେ ନିଶ୍ଚିତ ଭାବରେ ଲାଗୁ କରାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଗାମୀ ଦିନରେ ଚିନ୍ତା କରିବେ। ବଡ଼ କଥା ହେଉଛି, ଯେଉଁମାନେ ବି ଆଜିର ଦିନରେ ଏ ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ ପଚାରିବାର ଅଧିକାର ସେମାନଙ୍କର ନାହିଁ।
ସୁପ୍ରିମକୋର୍ଟଙ୍କ କ୍ୟାପ୍ ଅନୁଯାୟୀ ଜାତିଭିତ୍ତିକ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ପଛୁଆ ବର୍ଗଙ୍କ ସଂରକ୍ଷଣ ପରେ ବଳକା 11.25% ସିଟ୍ ଏସ୍ଇବିସିଙ୍କ ପାଇଁ ସଂରକ୍ଷିତ ଘୋଷଣା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।